ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 5ର ୟୁନିଟ୍ 4 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକା ସମୂହର ଆବିଷ୍କର୍ତ୍ତା କିଏ? ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଏହି ଗୀତିକା ସମୂହର ଆବିଷ୍କର୍ତ୍ତା। ତ ଚର୍ଯ୍ୟା ଗୀତିକା ସମୂହର ଆବିଷ୍କର୍ତ୍ତା କିଏ ଅଟନ୍ତି ନା ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ କେଉଁଠାରୁ ସଂଗ୍ରହ କରିଥିଲେ? ତ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ କେଉଁଠାରୁ ସଂଗ୍ରହ କରିଥିଲେ? ଉତ୍ତରଟି ହେଉଛି, ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ଗୁଡ଼ିକୁ ନେପାଳ ରାଜ ଦରବାରରେ ବା ନେପାଳ ରାଜାଙ୍କ ରାଜପ୍ରସାଦରୁ ପୁସ୍ତକାଗାରରୁ ସଂଗ୍ରହ କରିଥିଲେ। ତ ଚର୍ଯ୍ୟା ଗୀତିକା ଗୁଡ଼ିକୁ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜାଙ୍କର ରାଜପ୍ରସାଦର ପୁସ୍ତକାଗାର ଠାରୁ କ'ଣ କରିଥିଲେ ନା ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏହି ଚର୍ଯ୍ୟା ଗୀତି ସଂଗ୍ରହ ଗ୍ରନ୍ଥଟି କେଉଁ ନାମରେ କଥିତ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବା ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଏହି ଗ୍ରନ୍ଥଟି ପ୍ରସିଦ୍ଧ ଅଟେ। ତ ଚର୍ଯ୍ୟା ଗୀତି ସଂଗ୍ରହ ଗ୍ରନ୍ଥଟି କେଉଁ ନାମରେ କଥିତ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବା ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମରେ ଏହା କଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଅର୍ଥ କ'ଣ? ଧର୍ମ ସମ୍ବନ୍ଧୀୟ ନାନା ଆଚରଣୀୟ ଓ ଅନାଚରଣୀୟ ବିଷୟ ସମୂହ ଯେଉଁଥିରେ ନିର୍ଦ୍ଧାରିତ ହୋଇଅଛି ତାହାକୁ କ'ଣ କୁହାଯାଏ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କୁହାଯାଏ। ଚର୍ଯ୍ୟା ଗୀତିକା ଗୁଡ଼ିକୁ କିଏ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ଗୁଡ଼ିକୁ ବୌଦ୍ଧଗାନ ଓ ଦୋହା ନାମରେ, ବୌଦ୍ଧଗାନ ଏବଂ ଦୋହା ନାମରେ ସେ କ'ଣ କରୁଛନ୍ତି ନା ନାମିତ କରିଛନ୍ତି। ବୌଦ୍ଧଗାନ ଓ ଦୋହା ଗୁଡ଼ିକ କେଉଁ ସମୟରେ ରଚିତ ହେବାର ଅନୁମାନ କରାଯାଏ? ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀ ଠାରୁ 1100 ଶତାବ୍ଦୀ ଭିତରେ ଏଗୁଡ଼ିକ ରଚିତ ହେବାର ଅନୁମାନ କରାଯାଏ। ତ ଖ୍ରୀଷ୍ଟୀୟ ସପ୍ତମ ଓ ଅଷ୍ଟମ ଶତାବ୍ଦୀ ଠାରୁ 1100 ଶତାବ୍ଦୀ ଭିତରେ ଏଗୁଡ଼ିକ ରଚିତ ହେବାର କ'ଣ କରାଯାଏ ନା ଅନୁମାନ କରାଯାଏ। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଅଛି ନା ଚର୍ଯ୍ୟାପଦ ଗୁଡ଼ିକରେ ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଅଛି। ଚର୍ଯ୍ୟା ଗୀତିକାର ଭାଷାକୁ କ'ଣ କୁହାଯାଏ ନା ଚର୍ଯ୍ୟା ଗୀତିକାରେ ରହିଥିବା ଭାଷାଟିକୁ ଆମେମାନେ କ'ଣ କହିଥାଉ ନା ସନ୍ଧ୍ୟା ଭାଷା କହିଥାଉ। ବୌଦ୍ଧ ସାହିତ୍ୟରେ ସନ୍ଧ୍ୟା ଭାଷାର ପ୍ରୟୋଗ କାହିଁକି ହୋଇଅଛି? ଶ୍ରଦ୍ଧାହୀନ ଜନସାଧାରଣଙ୍କ ଠାରୁ ସାଧନାର ଗୂଢ଼ତତ୍ତ୍ୱମାନ ଗୋପନ ରଖିବା ଉଦ୍ଦେଶ୍ୟରେ ସିଦ୍ଧାଚାର୍ଯ୍ୟମାନେ ଏକ ସାଙ୍କେତିକ ଭାଷା ବ୍ୟବହାର କରୁଥିଲେ। ନା ଶ୍ରଦ୍ଧାହୀନ ଜନସାଧାରଣଙ୍କ ଠାରୁ ସାଧନାର ଗୂଢ଼ତତ୍ତ୍ୱମାନ ଗୋପନ ରଖିବା ଉଦ୍ଦେଶ୍ୟରେ ସିଦ୍ଧାଚାର୍ଯ୍ୟମାନେ କ'ଣ କରୁଥିଲେ ନା ସନ୍ଧ୍ୟା ଭାଷାର ପ୍ରୟୋଗ କରୁଥିଲେ। ତ ଏହି ସନ୍ଧ୍ୟା ଭାଷା ସାଙ୍କେତିକ ଭାଷା ଭାବରେ ସେମାନେ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସଂଖ୍ୟା କେତେ ବୋଲି ଅନୁମାନ କରାଯାଏ? ତ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସଂଖ୍ୟାଟି 84 ଗୋଟି। 84 ସିଦ୍ଧାଚାର୍ଯ୍ୟଙ୍କର ଆଦି ସିଦ୍ଧାଚାର୍ଯ୍ୟ କିଏ? ପ୍ରଶ୍ନଟି ହେଉଛି, 84 ସିଦ୍ଧାଚାର୍ଯ୍ୟଙ୍କର ଆଦି ସିଦ୍ଧାଚାର୍ଯ୍ୟ କିଏ? ଉତ୍ତରଟି ହେଉଛି ସରହପାଦ। ସରହପାଦ ହେଉଛନ୍ତି 84 ସିଦ୍ଧାଚାର୍ଯ୍ୟଙ୍କର ଆଦି ସିଦ୍ଧାଚାର୍ଯ୍ୟ ଅଟନ୍ତି।
ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପା ଶବ୍ଦ କାହିଁକି ଲାଗିଥାଏ? ନା ପ୍ରତ୍ୟେକ ସିଦ୍ଧଙ୍କ ନାମର ଶେଷରେ ପା ଶବ୍ଦ କାହିଁକି ଲାଗିଥାଏ ନା ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁକ୍ତ ପା ଆଦରାର୍ଥକ ପାଦ ଶବ୍ଦ ହୋଇଥାଏ। ତ ପା ଶବ୍ଦର ଅର୍ଥଟି ହେଉଛି ଆଦରାର୍ଥକ ବା ପ୍ରଯୁକ୍ତ ପା ଆଦରାର୍ଥକ ଶବ୍ଦ ଭାବରେ ବ୍ୟବହାର କରାଯାଏ। ସରହପାଦ ପ୍ରଧାନ ଶିଷ୍ୟ କିଏ? ସରହପାଦଙ୍କର ପ୍ରଧାନ ଶିଷ୍ୟ କିଏ? ଉତ୍ତର ହେଉଛି ଶବରପା। ଶବରପା ହେଉଛନ୍ତି ସରହପାଙ୍କ ପ୍ରଧାନ ଶିଷ୍ୟ ଅଟନ୍ତି। ଲୁଇପା କିଏ? ଶବରପାଙ୍କ ଅନନ୍ୟ ଶିଷ୍ୟ ହେଉଛନ୍ତି ଲୁଇପା। ଲୁଇପା କେଉଁ ରାଜାଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ? ତ ଲୁଇପା କେଉଁ ରାଜ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ ନା ମହାରାଜ ଧର୍ମପାଳଙ୍କ ଦରବାରରେ ସେ କ'ଣ କରିଥିଲେ ନା ଲେଖକ ରୂପେ ଯୋଗ ଦେଇଥିଲେ। ଲୁଇପାଙ୍କ ଦୁଇ ଶିଷ୍ୟଙ୍କର ନାମ ଲେଖ। ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗପା ଥିଲେ ସିଦ୍ଧ ଲୁଇପାଙ୍କ ଦୁଇ ଶିଷ୍ୟ। ତ ଲୁଇପାଙ୍କ ଦୁଇ ଶିଷ୍ୟଙ୍କର ନାମ କ'ଣ ଅଟେ ନା ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗପା ଥିଲେ ସିଦ୍ଧ ଲୁଇପାଙ୍କର ଦୁଇ ଶିଷ୍ୟ। ଲୁଇପାଙ୍କ ମତରେ ଶରୀର ବୃକ୍ଷର ପାଞ୍ଚଟି ପ୍ରତିବନ୍ଧ ଡାଳଗୁଡ଼ିକ କ'ଣ? ନା ଲୁଇପାଙ୍କ ମତରେ ଶରୀର ବୃକ୍ଷର ପାଞ୍ଚଟି ପ୍ରତିବନ୍ଧ ଡାଳଗୁଡ଼ିକ କ'ଣ ଅଟେ ନା ଆଳସ୍ୟ, ହିଂସା, କାମ, ଚିକିତ୍ସା ଓ ମୋହ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଲୁଇପାଙ୍କ ମତରେ ଶରୀର ବୃକ୍ଷର ପାଞ୍ଚଟି ପ୍ରତିବନ୍ଧକ ଡାଳ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? ନା ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। କାହ୍ନୁପା ହେଉଛନ୍ତି ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ଅଟନ୍ତି। କାହ୍ନୁପାଙ୍କ ରଚିତ ଚର୍ଯ୍ୟାର ସଂଖ୍ୟା କେତେ? ତ କାହ୍ନୁପା ଯେଉଁ ଚର୍ଯ୍ୟାଟି ରଚନା କରିଥିଲେ ତାହାରି ସଂଖ୍ୟା କେତେ ଅଟେ ନା 13 ଗୋଟି ଅଟେ। ଉତ୍ତରଟି ହେଉଛି 13। ବଜ୍ରଯାନର ପ୍ରବର୍ତ୍ତକ କିଏ? ପ୍ରଶ୍ନଟି ହେଉଛି ବଜ୍ରଯାନର ପ୍ରବର୍ତ୍ତକ କିଏ? ସମ୍ବଳର ରାଜା ଇନ୍ଦ୍ରଭୂତି ହେଲେ ବଜ୍ରଯାନର ପ୍ରବର୍ତ୍ତକ। ସମ୍ବଳର ରାଜା ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। ସମ୍ବଳ କହିଲେ କେଉଁ ଆଧୁନିକ ଅଞ୍ଚଳକୁ ବୁଝାଏ? ସମ୍ବଳ ଅର୍ଥାତ୍ ଆଧୁନିକ ସମ୍ବଲପୁରକୁ ବୁଝାଇଥାଏ। ତ ବର୍ତ୍ତମାନର ସମ୍ବଲପୁର ହେଉଛି ସେହି ସମୟର ସମ୍ବଳ ଅଟେ। ସହଜଯାନର ପ୍ରବର୍ତ୍ତିକା କିଏ? ନା ସହଜଯାନର ପ୍ରବର୍ତ୍ତିକା କିଏ ଅଟନ୍ତି? ଲକ୍ଷ୍ମୀଙ୍କରା ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ। ସେ ଥିଲେ ଇନ୍ଦ୍ରଭୂତିଙ୍କର ଭଗ୍ନୀ। ବଜ୍ରଯାନରେ କାହାର ଆରାଧନା କରାଯାଇଥିଲା? ତ ବଜ୍ରଯାନରେ ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା ମୁଖ୍ୟ ବିବେଚିତ ହେଉଥିଲା। ନା ବଜ୍ରଯାନରେ କାହାରି ଆରାଧନା କରାଯାଉଥିଲା ନା ବଜ୍ରଯାନରେ ପଞ୍ଚଧ୍ୟାନୀ ବୁଦ୍ଧ ଏବଂ ତାନ୍ତ୍ରିକ ଦେବଦେବୀଙ୍କର ଆରାଧନା ମୁଖ୍ୟ ବିବେଚିତ ହେଉଥିଲା। ନାରୀ ଶକ୍ତିକୁ ସହଜଯାନ ସାହିତ୍ୟରେ କେଉଁ ଆଖ୍ୟା ଦିଆଯାଇଛି? ନାରୀ ଶକ୍ତିକୁ ସହଜଯାନ ସାହିତ୍ୟରେ ଚଣ୍ଡାଳୀ, ଡମ୍ବି, ଶବରୀ, ଯୋଗିନୀ, ନିରାତ୍ମା ଓ ସହଜ ସୁନ୍ଦରୀ ଏହି ନାମରେ ସାହିତ୍ୟରେ ଆଖ୍ୟା ଦିଆଯାଇଛି। ଭୁସୁକୁପାଙ୍କର ଅନ୍ୟ ନାମ କ'ଣ ଅଟେ? ପ୍ରଶ୍ନଟି ହେଉଛି ଭୁସୁକୁପାଙ୍କର ଅନ୍ୟ ନାମଟି ହେଉଛି ରାଉତୁ। ରାଉତୁର ଅର୍ଥ ହେଉଛି ଏହା ରାଜପୁତ୍ରର ଅପଭ୍ରଷ୍ଟ ରୂପ। ତ ଭୁସୁକୁପାଙ୍କର ଅନ୍ୟ ନାମଟି ହେଉଛି ରାଉତୁ, ଅର୍ଥାତ୍ ଏହାକୁ ରାଜପୁତ୍ରର ଅପଭ୍ରଷ୍ଟ ରୂପ ବୋଲି କୁହାଯାଇଥାଏ।